ବର୍ତ୍ତମାନ ରାଜ୍ୟ ଉପରେ କୌଣସି ନିର୍ଦ୍ଦିଷ୍ଟ ପାଣିପାଗର ପ୍ରଭାବ ନାହିଁ। ତେଣୁ ଆଗାମୀ 2 ଦିନ ଯାଏ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ। କିନ୍ତୁ ଡେ 3 ଏବଂ ଡେ 4 ଆମର ପୂର୍ବାଳି ତରଙ୍ଗାୟିତ ବାୟୁ, ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ରାଜ୍ୟ ମଧ୍ୟକୁ ପ୍ରବେଶ କରିବ। ତା ସହିତ ପଶ୍ଚିମା ଝଡ଼ର ପ୍ରକୋପ ରହିବାର ସମ୍ଭାବନା ରହୁଛି। ତେଣୁ ଡେ 3, ଡେ 4 ଅର୍ଥାତ୍ 20 ଏବଂ 21 ତାରିଖରେ ରାଜ୍ୟରେ କିଛି ଅଞ୍ଚଳରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ। 20 ତାରିଖରେ ଖାସ କରିକି ଆମେ ଦେଖିବା ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, କନ୍ଧମାଳ, ପୁରୀ ଏବଂ ଏହିସବୁ ଜିଲ୍ଲାଗୁଡ଼ିକରେ ହାଲୁକା ବର୍ଷା ସମ୍ଭାବନା ରହୁଛି। ସେହିପରି ଉତ୍ତର ଓଡ଼ିଶାରେ ଆମର ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଏ ଜିଲ୍ଲାଗୁଡ଼ିକରେ ମଧ୍ୟ ହାଲୁକା ବର୍ଷା ରହିବାର ସମ୍ଭାବନା ରହୁଛି। 21 ତାରିଖରେ ଆମର ଉତ୍ତର ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ ଏବଂ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ବର୍ଷା ରହିବାର ସମ୍ଭାବନା ରହୁଛି। ଦକ୍ଷିଣ ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ମଧ୍ୟରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି ଏସବୁ ଜିଲ୍ଲାରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହୁଛି। ଏବଂ ଆମର ଯେଉଁ ରାତ୍ରି ତାପମାତ୍ରା ରହୁଛି, ସେଥିରେ ଆଗାମୀ 3ରୁ 4 ଦିନ ଯାଏଁ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ, କାରଣ ଏହି ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଆସିଲେ ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ରହିବାର ସମ୍ଭାବନା ରହୁଛି। ବର୍ତ୍ତମାନ ସମୟରେ ତାପମାତ୍ରା ଯଦି ଦେଖିବା, ଉପକୂଳ ଓଡ଼ିଶାରେ ସ୍ୱାଭାବିକ ତୁଳନାରେ 2ରୁ 3 ଡିଗ୍ରୀ ଯାଏଁ ଅଧିକ ରହୁଥିବା ବେଳେ ଆଭ୍ୟନ୍ତରୀଣରେ ବର୍ତ୍ତମାନ 2ରୁ 4 ଡିଗ୍ରୀ ଯାଏଁ ଅନେକ ସ୍ଥାନରେ ଅଧିକ ରହୁଛି। ଏବଂ ଅନୁମାନ କରାଯାଉଛି ଆଗାମୀ 3ରୁ 4 ଦିନ ପରେ ତାପମାତ୍ରା ଧୀରେ ଧୀରେ 2ରୁ 4 ଡିଗ୍ରୀ ଯାଏଁ ତଳକୁ ଖସିବାର ସମ୍ଭାବନା ରହୁଛି।